କାଲି ସକାଳେ ଓଡ଼ିଶା ଆସିବ ପାହାଡ଼ ରାଣୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ଆଜି ଅପରାହ୍ନରେ ଦିଲ୍ଲୀରେ ପହଞ୍ଚି ସାରିଛି କଳ୍ପନାଙ୍କ ମରଶରୀର। ମରଶରୀର କାଠମାଣ୍ଡୁରୁ ଦିଲ୍ଲୀରେ ପହଞ୍ଚିବାରେ ଡେରି ହୋଇଥିଲା। ସେତେବେଳକୁ ଭୁବନେଶ୍ୱର ଆସିବାକୁ ଥିବା ବିମାନ ଚାଲି ଆସିଥିଲା। ତେଣୁ କାଲି ସକାଳେ ଅନ୍ୟ ଏକ ବିମାନରେ ଓଡ଼ିଶାରେ ପହଞ୍ଚିବ ମରଶରୀର। ପରେ ମରଶରୀର ଶେଷ ଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ରଖାଯିବ। ସେଠାରୁ କଳ୍ପନାଙ୍କ ମରଶରୀର ଢେଙ୍କାନାଳ ସ୍ଥିତ ତାଙ୍କ ପୈତୃକ ଗାଁକୁ ଯିବ। ସେପଟେ କାଠମାଣ୍ଡୁରେ ମୃତ କଳ୍ପନାଙ୍କର ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି। ମାଉଣ୍ଟ ଏଭରେଷ୍ଟରେ ଅକ୍ସିଜେନ୍ ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଗତ 23 ତାରିଖରେ କଳ୍ପନା ଦାସଙ୍କର ଦେହାନ୍ତ ହୋଇଥିଲା। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରିବାର କିଛି ଘଣ୍ଟା ପରେ ହିଁ କଳ୍ପନା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଙ୍ଗଳବାର ବେସ୍ କ୍ୟାମ୍ପକୁ କଳ୍ପନାଙ୍କ ମୃତଦେହ ଅଣାଯାଇଥିଲା। ସେଠାରୁ ଗୁରୁବାର କାଠମାଣ୍ଡୁରେ ପହଞ୍ଚିଥିଲା।